କ'ଣ ହେଇଛି ଆପଣଙ୍କର?
ମୁଁ ଅର୍ଣ୍ଣପୂର୍ଣା ଗିରି କହୁଛି।
ଟିକେ ବଡ଼ ପାଟିରେ କୁହନ୍ତୁ।
ଅର୍ଣ୍ଣପୂର୍ଣା ଗିରି କହୁଛି।
ହଁ, କୁହନ୍ତୁ, କ'ଣ ହେଇଛି ଆପଣଙ୍କର?
କାଲି ଗାଁରୁ ଫେରୁଥିଲୁ ଆମେ।
କୋଉଠୁ, କୋଉ ଗାଁ?
ଦଶପଲ୍ଲା ପାଣିଗଛାରୁ।
ଆଚ୍ଛା, ହଁ, ସେଇଠୁ?
3ଟା ବେଳେ ଘରୁ ବାହାରିଲୁ। ଏଇଠି ଆସି ରାତି 9ଟାରେ ପହଞ୍ଚିଲି ମାଲକାନଗିରି ଛକରେ। ଏଇଠି ଦୋକାନ ସାମାନ ଦେଇ ଦେଇକି ପୁଅକୁ ଆମେ ଘରୁ ଏଇଠି ଘରକୁ ଗଲୁ। ଗଲାବେଳକୁ କଳ୍ପନା ଛକରେ ଆମକୁ ଫଲୋ କରିଛନ୍ତି କି କ'ଣ ଆମେ କହିପାରିବୁନି, କିନ୍ତୁ ରବି ଟକିଜ ଛକ ପାଖାପାଖି ହେଲା ବେଳକୁ ବ୍ୟାଗଟା ଏମିତି ଧରିକି ବସିଛି, ଦୁଇଟା ପିଲା ପଲସର ଗାଡ଼ିରେ ଆସିଲେ, ବ୍ୟାଗଟା ଭିଡ଼ିକି ଧରିକି ପଳେଇଲେ।
ବ୍ୟାଗରେ କ'ଣ ଥିଲା?
ବ୍ୟାଗରେ ଲୁଗାପଟା, ପର୍ସ ଥିଲା, ପର୍ସ ଭିତରେ ATM, ଘର ଚାବି, ଆଟାଚି ଚାବି।
ପଇସା ପତ୍ର କିଛି ଥିଲା କି?
ପଇସା ପତ୍ର 4-5 ହଜାର ଟଙ୍କା ଭିତରେ ଥିଲା, ଆଉ ତା ଦେହରେ ରୂପା ଲକେଟ୍ ଗୋଟେ ଥିଲା, ଆଉ ନୂଆ ଶାଢ଼ୀ ଫାଢ଼ୀ ସବୁ ଅଛି ତା ଦେହରେ।
ଆଉ କେତେବେଳେ ଘଟଣା ଏଇଟା?
ରାତି 10ଟା 10-15 ଭିତରେ।
କୋଉ ଜାଗା, ଠିକ୍ ଜାଗା?
ରବି ଟକିଜ ଛକ ଟ୍ରାଫିକ୍ ଟିକେ ପୂର୍ବରୁ।
ଆଚ୍ଛା, ସେ ପିଲାଙ୍କୁ କ'ଣ ଗାଡ଼ି ନମ୍ବର ଦେଖିଛନ୍ତି?
ନାଇଁ ସାର୍, ଗାଡ଼ି ନମ୍ବର ହଠାତ୍ ତ ନେଇଗଲେ ଆଉ ମୁଣ୍ଡ ଘାବରିଗଲା ଆଉ।
ଗାଡ଼ି କେମିତି, କି ଗାଡ଼ି ଜାଣିପାରିବେ କି?
220 ଗାଡ଼ି ତ।
କି ଗାଡ଼ି, କି ଗାଡ଼ି?
ପଲସର 220।
କେମିତିଆ ରଙ୍ଗ?
କଳା କଲର।
ଆଚ୍ଛା, ସେମିତି ପିଲାଙ୍କୁ ଦେଖିଲେ ଜାଣିପାରିବ?
ଆଜ୍ଞା ସାର୍।
କେମିତିଆ ଦେଖିବ ପିଲାମାନେ?
ପିଲା ଦୁଇଟା ପତଳା।
ଆଉ ସେ 2 ଜଣ ଥିଲେ?
ଆଜ୍ଞା।
ତାପରେ ତମେ କୋଉଠି ଥାନାକୁ ଯାଇଥିଲ?
ଫାଷ୍ଟ ଗଲୁ ନିଙ୍ଗରା ଥାନା। ନିଙ୍ଗରା ଥାନା ସେଇ ସ୍ପଟରେ ଯାଉନି। ନିଙ୍ଗରା ଥାନା ମନା କଲେ, ବରଗଡ଼ ପଠେଇଲେ।
ନିଙ୍ଗରା ଥାନା କ'ଣ କହିଲେ?
ନିଙ୍ଗରା କହିଲେ ଆମର ଏଇ ଲେବୁଲରେ ଯାଉନି, ଆର ଲେବୁଲ ଲେଫ୍ଟ।
ମାନେ ତାଙ୍କ ଏରିଆରେ ଯାଉନି?
ଆଜ୍ଞା।
ହଁ, ସେଇଠୁ?
ସେଠି ପଟେ ବରଗଡ଼ ଗଲି।
ସେଇଠୁ କ'ଣ ହେଲା?
ବରଗଡ଼ ଗଲି, ବରଗଡ଼ ଏଫଆଇଆର କଲି, ବେଡ଼ା ଗଲେ ଏଫଆଇଆର କପି ଲେଖିକି ଆଣ, ଆମେ ସ୍ୱୀକାର କଲୁ।
ତାପରେ ତମେ ଯାଇନ ଆଉ?
ନାଇଁ ଆଜ୍ଞା।
ବର୍ତ୍ତମାନ ଯିବ?
ଆଜ୍ଞା ସାର୍।
ଆଉ ତାହେଲେ ତମ ଘର କେମିତି ଖୋଲିଲ? ଚାବି ନଥିଲା ତ?
ରାତି 12ଟା ହେଇଗଲା। ବହୁତ ବଡ଼ ତାଲାଟା ଭାଙ୍ଗିଲା ବହୁତ କଷ୍ଟ। ଗଲା ବେଳକୁ ମାନେ ତାଲା ଭାଙ୍ଗି ଘରେ ପଶିଲା ବେଳକୁ 12:30।